ଏହି ଅଙ୍କଲଙ୍କୁ ଦଣ୍ଡ ଦିଅ ନାହିଁ। ସେ ନିର୍ଦ୍ଦୋଷ। ମୁଁ ତାଙ୍କ ଓକିଲ ହେବି ଏବଂ ତାଙ୍କ ମାମଲା ଲଢ଼ିବି। କେବଳ ମୋତେ ଅନୁମତି ଦିଅ। ସମଗ୍ର କୋର୍ଟ ରୁମ୍ ନୀରବ ହୋଇଗଲା। ଓକିଲମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ଆଗରେ ଅଭିମନ୍ୟୁ ନାମକ ଏକ ପତଳା, ଖାଲି ପାଦରେ 12 ବର୍ଷର ବାଳକ ଠିଆ ହୋଇଥିଲା। ତାର କୌଣସି ଡିଗ୍ରୀ ନଥିଲା, କୌଣସି ଆଇନଗତ ପ୍ରମାଣପତ୍ର ନଥିଲା, କୌଣସି ଓକିଲଙ୍କ ବ୍ୟାଜ୍ ନଥିଲା। କେବଳ ଏକ ପୁସ୍ତକ, ଏକ କଲମ ଏବଂ ବହୁତ ସାହସ ଥିଲା। କାଠଗଡ଼ାରେ ଅରୁଣ ନାମକ ଜଣେ ଚା ବିକ୍ରେତା ଠିଆ ହୋଇଥିଲେ। ତାଙ୍କ ଦୃଶ୍ୟ ସ୍ତବ୍ଧ ହୋଇଗଲା। ବିଚାରପତି ତାଙ୍କ ଚଷମାକୁ ସଫା କରି ପିଲାଟିକୁ ଏପରି କିଛି ପଚାରିଲେ, ଯାହା ସମଗ୍ର କୋର୍ଟକୁ ସ୍ତବ୍ଧ କରିଦେଲା। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖୁଥାଅ। ପ୍ରିୟ ବନ୍ଧୁଗଣ, ଆରମ୍ଭ କିଛି ସପ୍ତାହ ପୂର୍ବରୁ ଏକ ରାତିରେ ଦୁର୍ଘଟଣା ଥିଲା। ସହର ଉପକଣ୍ଠରେ ଏକ ଦ୍ରୁତଗାମୀ କଳା କାର୍ ରାସ୍ତା କଡ଼ରେ ଶୋଇଥିବା ଚାରିଜଣ ଶ୍ରମିକଙ୍କୁ ଚାପି ଦେଇଥିଲା। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ସେମାନଙ୍କ ମୃତଦେହ ରାସ୍ତାରେ ପଡ଼ିଥିଲା। ରକ୍ତ, ଚିତ୍କାର ଏବଂ ଏକ ଅନ୍ଧାର ରାତି। କର୍ଣ୍ଣ ନାମକ ଜଣେ ବୃଦ୍ଧ ବ୍ୟକ୍ତି ହସ୍ପିଟାଲରେ ଜୀବନ ପାଇଁ ଲଢ଼ୁଥିଲେ। ତାଙ୍କ ଶରୀରର 70% ଖରାପ ହୋଇଯାଇଥିଲା। ରାସ୍ତାରେ କାର୍ ଚାପି ଦେବା ପରେ ସେ 3 ଦିନ ପର୍ଯ୍ୟନ୍ତ କୋମାରେ ରହିଥିଲେ। ଡାକ୍ତରମାନେ କହୁଥିଲେ ଯେ ଯଦି ସେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବଞ୍ଚି ରହିଲେ, ତେବେ ସେ ବଞ୍ଚିପାରିବେ। କିନ୍ତୁ ତାଙ୍କ ଆଘାତ ଏତେ ଗୁରୁତର ଥିଲା ଯେ ବଞ୍ଚିବା ଅସମ୍ଭବ। କିନ୍ତୁ ସକାଳ ସୁଦ୍ଧା କାହାଣୀ ବଦଳି ଯାଇଥିଲା। ଖବରକାଗଜର ପ୍ରଥମ ପୃଷ୍ଠାରେ ବଡ଼ ବଡ଼ ଶିରୋନାମା, ମଦ୍ୟପ ଚା ବିକ୍ରେତା ରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚଳାଇ ଚାରିଜଣ ଶ୍ରମିକଙ୍କୁ ଚାପି ଦେଇଥିଲେ। ଏକ ହିଟ୍ ଆଣ୍ଡ ରନ୍ ମାମଲା। ପୋଲିସ ତୁରନ୍ତ ତାଙ୍କୁ ଗିରଫ କରିଥିଲା। କିନ୍ତୁ ପ୍ରକୃତ ଅପରାଧୀ ଥିଲେ ଆଦିତ୍ୟ ମହାନ୍ତି, ବୟସ 26 ବର୍ଷ, ଜଣେ ଶକ୍ତିଶାଳୀ ଶିଳ୍ପପତିଙ୍କ ପୁଅ, ସହରର ସବୁଠାରୁ ବିପଜ୍ଜନକ ଯୁବକ। ଜଣେ ନିଶାଗ୍ରସ୍ତ। ସେ ପ୍ରତ୍ୟେକ ରାତିରେ କ୍ଲବରୁ ଫେରୁଥିଲେ। ସେ ଝିଅମାନଙ୍କୁ ପିଛା କରୁଥିଲେ। ସେ ତାଙ୍କ ପିସ୍ତଲ ଉପରେ ଗର୍ବ କରୁଥିଲେ। ପୂର୍ବରୁ ତାଙ୍କ ନାମ ଅନେକ ମାମଲାରେ ଜଡ଼ିତ ଥିଲା, ଝିଅମାନଙ୍କୁ ହଇରାଣ କରିବା, ଥରେ କାହାକୁ ମାରିବା ପାଇଁ, ଥରେ ଚୋରି ଗାଡ଼ି ଚଲାଇବା ପାଇଁ। କିନ୍ତୁ ସେ ପ୍ରତ୍ୟେକ ଥର ନିର୍ଦ୍ଦୋଷରେ ଖଲାସ ହେଉଥିଲେ। କାହିଁକି? ତାଙ୍କ ଟଙ୍କା ଯୋଗୁଁ। ତାଙ୍କ ବାପା ଅନୁଭବ ମହାନ୍ତି ସିନିୟର ସହରର ସବୁଠାରୁ ବଡ଼ ଶିଳ୍ପପତି ଥିଲେ। ତାଙ୍କର ସମ୍ପର୍କ ଥିଲା ଟଙ୍କା ସହିତ, ପୋଲିସ ସହିତ, ବିଚାରପତିମାନଙ୍କ ସହିତ, ଗଣମାଧ୍ୟମ ସହିତ, ସମସ୍ତଙ୍କ ସହିତ କାମ କରୁଥିଲା। ଏଥର ମଧ୍ୟ ଅନୁଭବ ତାଙ୍କ କ୍ଷମତା ଏବଂ ଟଙ୍କାର ବ୍ୟବହାର କରିଥିଲେ। ଗୋଟିଏ ରାତିରେ ପୋଲିସ କମିଶନରଙ୍କୁ ଏକ ଫୋନ୍ କରିଥିଲେ। ତାପରେ ପରଦିନ ସକାଳେ ଏକ ନିର୍ଦ୍ଦେଶ, ଅରୁଣ ନାମକ ଜଣେ ଗରିବ ଚା ବିକ୍ରେତାଙ୍କୁ ଧରି ତାଙ୍କୁ ଗିରଫ କର ଏବଂ ନକଲି ପ୍ରମାଣ ଲଗାଅ। ସାକ୍ଷୀମାନଙ୍କୁ ବଦଳାଗଲା, ସିସିଟିଭି ଫୁଟେଜ ସମ୍ପାଦିତ କରାଗଲା, ରକ୍ତ ପରୀକ୍ଷା ରିପୋର୍ଟରେ ହେରଫେର କରାଗଲା ଏବଂ ସବୁ କିଛି ଅରୁଣଙ୍କ ଉପରେ ଦୋଷ ଲଦି ଦିଆଗଲା। ଅରୁଣ ଜଣେ ସାଧାରଣ ଚା ବିକ୍ରେତା ଥିଲେ। ଶିକ୍ଷିତ ନଥିଲେ, ଶକ୍ତିଶାଳୀ ନଥିଲେ, ପ୍ରଭାବଶାଳୀ ନଥିଲେ। କେବଳ ଏକ ଛୋଟ ଦୋକାନ, ଯେଉଁଠାରେ ସେ ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ କାମ କରୁଥିଲେ। ଚା, ସମୋସା ଏବଂ କେତେବେଳେ ମ୍ୟାଗି। ତାଙ୍କ ବୃଦ୍ଧ ମାଆଙ୍କ ପାଇଁ ଔଷଧ, ତାଙ୍କ ଦୁଇ ଝିଅଙ୍କ ସ୍କୁଲ ଫିସ୍ ପାଇଁ, ଦୈନନ୍ଦିନ ଖାଦ୍ୟ ଏବଂ ପାନୀୟ ପାଇଁ। ଏହା ତାଙ୍କର ସମ୍ପୂର୍ଣ୍ଣ ଦୁନିଆ ଥିଲା। ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ତାଙ୍କୁ ଦୁର୍ଘଟଣାର ଅଭିଯୁକ୍ତ କରାଯିବ। ସେ ଜାଣିନଥିଲେ ଯେ ଏହା କି ପ୍ରକାର ଦୁର୍ଘଟଣା। କିନ୍ତୁ ଗୋଟିଏ ରାତିରେ ପୋଲିସ କବାଟ ଭାଙ୍ଗିଦେଲା। "ତୁମେ ଗିରଫ ହେଉଛ," ସେ କହିଲେ, "ହିଟ୍ ଆଣ୍ଡ ରନ୍ ମାମଲାରେ।" ସେମାନେ ତାଙ୍କୁ ଲାତ ମାରିଲେ। ସେ ଯିବା ସମୟରେ ତାଙ୍କ ମା ଚିତ୍କାର କରୁଥିଲେ, ତାଙ୍କ ଝିଅମାନେ କାନ୍ଦୁଥିଲେ, କିନ୍ତୁ କେହି ଶୁଣିନଥିଲେ। ଅରୁଣ ବୁଝିପାରିଲେ ନାହିଁ, ମୁଁ କ'ଣ କରିଥିଲି? ମୋ ଦୋକାନ ବନ୍ଦ ଥିଲା। ମୁଁ ସେହି ରାତିରେ ଘରେ ଶୋଇଥିଲି। କିନ୍ତୁ କେହି ମୋ କଥା ଶୁଣିନଥିଲେ। ଅରୁଣଙ୍କୁ ଜଣେ ସରକାରୀ ଓକିଲ ନିଯୁକ୍ତି କରାଯାଇଥିଲା। ତାଙ୍କ ନାମ ଥିଲା ରାଜେନ୍ଦ୍ର ପାଲ, ଜଣେ ସମ୍ପୂର୍ଣ୍ଣ ଅଦରକାରୀ, ଅପ୍ରାସଙ୍ଗିକ ଓକିଲ, ଯିଏ ଏକାବେଳେ 50ଟି ମାମଲା ପରିଚାଳନା କରୁଥିଲେ। ପ୍ରତ୍ୟେକ ମାମଲା 2 ମିନିଟ୍ ମଧ୍ୟରେ ପରିଚାଳନା କରୁଥିଲେ। ସେ ଏଠାରୁ ସେଠାରୁ ଟଙ୍କା ନେଉଥିଲେ। ଜଣେ ଅସାଧୁ ଓକିଲ, ଯିଏ ମାମଲା ପରିଚାଳନା କରିବା ଅପେକ୍ଷା ଡିଲ୍ କରିବାରେ ଅଧିକ ଆଗ୍ରହୀ ଥିଲେ। ସେ ଅରୁଣଙ୍କୁ ଭେଟିବା ମାତ୍ରେ କହୁଥିଲେ, "ସ୍ୱୀକାର କର ଯେ ତୁମେ ନିଶାଗ୍ରସ୍ତ ହୋଇ ଗାଡ଼ି ଚଳାଇଥିଲ। ତାପରେ ଆମେ ଜାମିନ ପାଇଁ ଆବେଦନ କରିବୁ ଏବଂ ମାମଲା 2 କିମ୍ବା 3 ମାସ ମଧ୍ୟରେ ଶେଷ ହୋଇଯିବ।" ଅରୁଣ ଆଶ୍ଚର୍ଯ୍ୟ ହୋଇଗଲେ। "କିନ୍ତୁ ମୁଁ ଗାଡ଼ି ଚଲାଇ ନଥିଲି। ମୋର ଗାଡ଼ି ମଧ୍ୟ ନାହିଁ। ମୁଁ ଘରେ ଶୋଇଥିଲି। ମୋର ସାକ୍ଷୀ ଅଛନ୍ତି, ମୋ ଝିଅମାନେ ମୋ ସହିତ ଶୋଇଥିଲେ।" ରାଜେନ୍ଦ୍ର ହସିଲେ। "ମଉସା, ଆଇନରେ ଏସବୁ କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ। କେବଳ ପ୍ରମାଣ ଗୁରୁତ୍ୱପୂର୍ଣ୍ଣ। ଏବଂ ତୁମ ବିରୁଦ୍ଧରେ ପ୍ରଚୁର ପ୍ରମାଣ ଅଛି। ସିସିଟିଭି ଫୁଟେଜ, ପୋଲିସ ରିପୋର୍ଟ, ସାକ୍ଷୀ, ତୁମ ବିରୁଦ୍ଧରେ ସବୁ କିଛି। ମୁଁ ତୁମର ଓକିଲ ଏବଂ ମୁଁ ପରାମର୍ଶ ଦେଉଛି ଯେ ତୁମେ ତାକୁ ସ୍ୱୀକାର କର, ନଚେତ୍ ତୁମେ ଆଜୀବନ କାରାଦଣ୍ଡ ଭୋଗ କରିବ।
ଅରୁଣଙ୍କ ଗୋଡ଼ ବୁଡ଼ିଗଲା। ପ୍ରଥମ କୋର୍ଟ ଶୁଣାଣି ମଙ୍ଗଳବାର ଥିଲା। ସମୟ ଥିଲା ସକାଳ 11ଟା। କୋର୍ଟ ଥିଲା ଜିଲ୍ଲା କୋର୍ଟ ହଲ୍ ନମ୍ବର 2। ବିଚାରପତିଙ୍କ ନାମ ଆଶୁତୋଷ ନାୟକ। ଜଣେ କଠୋର କିନ୍ତୁ ନିରପେକ୍ଷ ବିଚାରପତି। କିନ୍ତୁ ଆଜି ଏକ ଖୋଲା ଏବଂ ବନ୍ଦ ମାମଲା ପରି ମନେ ହେଉଥିଲା। ବିଚାରପତି ଅରୁଣଙ୍କୁ ପଚାରିଲେ, "ଆପଣ ଦୋଷୀ କି? ଆପଣ ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଗ୍ରହଣ କରନ୍ତି କି?" ଅରୁଣ ମୁଣ୍ଡ ହଲାଇଲେ। "ନା ବିଚାରପତି, ମୁଁ ନିର୍ଦ୍ଦୋଷ। ମୁଁ ସେପରି କିଛି କରିନାହିଁ। ମୁଁ ନିର୍ଦ୍ଦୋଷ।" ବିଚାରପତି ତାଙ୍କ କାଗଜପତ୍ର ଦେଖିଲେ। ମାମଲା ଫାଇଲ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସିସିଟିଭି ଫୁଟେଜରେ ଅରୁଣ ଗାଡ଼ି ଚଳାଉଥିବାର ଦେଖାଯାଇଥିଲା। ପୋଲିସ ରିପୋର୍ଟରେ ସବୁକିଛି ବିସ୍ତୃତ ଭାବରେ ଦର୍ଶାଯାଇଥିଲା। ଚାରିଜଣ ସାକ୍ଷୀ ଅରୁଣଙ୍କ ବିରୁଦ୍ଧରେ ସାକ୍ଷ୍ୟ ଦେଇଥିଲେ। ରକ୍ତ ପରୀକ୍ଷା ପ୍ରମାଣ କରିଛି ଯେ ସେ ମଦ୍ୟପାନ କରିଥିଲେ ଏବଂ ଜଣେ ସରକାରୀ ଓକିଲ ଅରୁଣଙ୍କୁ ଦୋଷୀ ସାବ୍ୟସ୍ତ କରୁଥିଲେ। ଏହି ସମସ୍ତ ପ୍ରମାଣ ସ୍ପଷ୍ଟ। ବିଚାରପତି, ଏହି ବ୍ୟକ୍ତି ଦୋଷୀ। ବିଚାରପତି କହିଲେ, "ପରବର୍ତ୍ତୀ ଶୁଣାଣିରେ ଆପଣଙ୍କ ସତ୍ୟ ଆଣନ୍ତୁ। ଯଦି ଆପଣ ପ୍ରକୃତରେ ନିର୍ଦ୍ଦୋଷ, ଆପଣ ପ୍ରମାଣ କରନ୍ତୁ। ନଚେତ୍ ଏହି କୋର୍ଟ ଆପଣଙ୍କୁ ଆଜୀବନ କାରାଦଣ୍ଡ ଦେବ ଏବଂ ଯଦି ଏହି ଦୁର୍ଘଟଣାରେ କେହି ମୃତ୍ୟୁବରଣ କରନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦିଆଯିବ।" ଅରୁଣଙ୍କ ହାତ ପାଦ ଥରିଉଠିଲା। ତାଙ୍କ ପାଦତଳର ମାଟି ଥରିଗଲା। ପ୍ରତିଦିନର ଶୁଣାଣି ପରେ ଗୋଟିଏ ପିଲା କୋର୍ଟ ହାଉସ୍ ବାହାରେ ଫାଇଲ୍ ଉଠାଉଥିଲା। ତା'ର ଖାଲି ପାଦ, ତା'ର ଚିରା ସାର୍ଟ, ତା'ର ଜଞ୍ଜାଳିତ କେଶ ଯେପରି ମାସ ମାସ ଧରି କୁଣ୍ଡାଇ ହୋଇନାହିଁ। କିନ୍ତୁ ତା'ର ଆଖି ତୀକ୍ଷ୍ଣ, ବହୁତ ବୁଦ୍ଧିମାନ, ବହୁତ ଗଭୀର ଥିଲା। ଅଭିମନ୍ୟୁ ଜଣେ ଅନାଥ, ଯାହାର ପିତାମାତା ମୃତ୍ୟୁବରଣ କରିଥିଲେ। ସେ ଏବେ କୋର୍ଟ ହାଉସ୍ ବାହାରେ କୁଡ଼ିଆରେ ରହୁଥିଲେ। ରାତିରେ ସେ ଖବରକାଗଜରେ ଶୋଇ ରହୁଥିଲେ। ଦିନରେ ସେ କୋର୍ଟ ହାଉସ୍‌ରେ ଫାଇଲ୍ ଉଠାଉଥିଲେ। ସେ କିଛି ଟଙ୍କା ପାଉଥିଲେ କିମ୍ବା କେତେବେଳେ ଜଣେ ଓକିଲ ତାଙ୍କୁ ଖାଦ୍ୟ ଦେଉଥିଲେ। ଆଇନଗତ କାଗଜପତ୍ର, ମାମଲା ଫାଇଲ୍, ଚାର୍ଜସିଟ୍, କେତେବେଳେ ସେ ଅଳିଆ ଗଦାରୁ ପାଇଥିବା ଆଇନ ପୁସ୍ତକ ପଢ଼ିଥିଲେ। ସମ୍ବିଧାନ, ଭାରତୀୟ ଦଣ୍ଡ ସଂହିତା, ଫୌଜଦାରୀ ପ୍ରକ୍ରିୟା ସଂହିତା, ପୌରପାଳିକାର ଅଳିଆ ଗଦାରେ ଫିଙ୍ଗା ଯାଇଥିବା ପୁସ୍ତକ। କିନ୍ତୁ ଅଭିମନ୍ୟୁଙ୍କ ପାଇଁ ସେହି ପୁସ୍ତକଗୁଡ଼ିକ ସମ୍ପତ୍ତି ଥିଲା। ସେ ସେଗୁଡ଼ିକୁ ପଢ଼ିଥିଲେ, ବୁଝିଥିଲେ ଏବଂ ମନେ ରଖିଥିଲେ। ଗୋଟିଏ ଦିନ ଜଣେ ବୟସ୍କା ମହିଳା ତାଙ୍କୁ ଦେଖିଲେ। "ତୁମେ ଏସବୁ କାହିଁକି ପଢ଼ୁଛ ପୁଅ? ଆଜି କ'ଣ ତୁମର ସ୍କୁଲ ନାହିଁ?" ଅଭିମନ୍ୟୁ ହସି କହିଲେ, "ଆଣ୍ଟି, ମୋ ସ୍କୁଲ ଏହିଠାରେ। ଏହି କୋର୍ଟ ମୋର ସ୍କୁଲ। କାରଣ ଏଠାରେ ମୁଁ ନ୍ୟାୟ ଶିଖେ ଏବଂ ଦୁର୍ଭାଗ୍ୟବଶତଃ ଏଠାରେ ମୁଁ ବହୁତ ଅନ୍ୟାୟ ମଧ୍ୟ ଦେଖୁଛି। ଏଠାରେ ନ୍ୟାୟ ନାହିଁ। ଏହା ବ୍ୟବସାୟ। ଓକିଲମାନେ ବ୍ୟବସାୟ କରୁଛନ୍ତି, ପୋଲିସ ବ୍ୟବସାୟ କରୁଛନ୍ତି, ସବୁକିଛି ବ୍ୟବସାୟ। ଯଦି କେହି ସତ୍ୟ ସହିତ ଥାଏ, ତେବେ ସେମାନେ ଜିତିପାରିବେ। କିନ୍ତୁ ସତ୍ୟ ସହିତ ରହିବା ଯଥେଷ୍ଟ ନୁହେଁ। ସତ୍ୟକୁ ପ୍ରମାଣରେ ପରିଣତ କରିବାକୁ ପଡ଼ିବ ଏବଂ ପ୍ରମାଣକୁ ସଠିକ୍ ଭାବରେ ଉପସ୍ଥାପନା କରିବାକୁ ପଡ଼ିବ। ମୁଁ ଏସବୁ ଶିଖିବାକୁ ଚାହୁଁଛି, ଯାହାଦ୍ୱାରା ଗୋଟିଏ ଦିନ ମୁଁ ଜଣେ ଗରିବ ଲୋକଙ୍କୁ ରକ୍ଷା କରିପାରିବି। ମୁଁ ଜଣେ ନିର୍ଦ୍ଦୋଷକୁ ନ୍ୟାୟ ଦେଇପାରିବି।" ବୃଦ୍ଧା ମହିଳାଙ୍କ ଆଖିରେ ଲୁହ ଆସିଗଲା। "ପୁଅ, ଭଗବାନ ତୁମକୁ ସର୍ବଦା ସୁରକ୍ଷିତ ରଖନ୍ତୁ।" କିଛି ଦିନ ପରେ ଯେତେବେଳେ ଅଭିମନ୍ୟୁ କୋର୍ଟର ସିଡ଼ିରେ ବସି ଅରୁଣଙ୍କ ଫାଇଲ୍ ଦେଖିଲେ, ତାଙ୍କୁ କିଛି ଆଘାତ ଲାଗିଲା। କାହାଣୀରେ ଅନେକ ଅସଙ୍ଗତି ଥିଲା। ସିସିଟିଭି ଫୁଟେଜରେ ଦେଖାଯାଉଥିବା କାରଟି ଧଳା ଥିଲା, ମାରୁତି ସୁଜୁକି, ନୂତନ ମଡେଲ, ସତ୍ୟ ରଙ୍ଗିତ ସଫା। କିନ୍ତୁ ପୋଲିସ ରିପୋର୍ଟରେ କୁହାଯାଇଥିଲା ଯେ ଏହା କଳା ବିଏମଡବ୍ଲ୍ୟୁ, କ୍ଷତିଗ୍ରସ୍ତ ପୁରୁଣା ମଡେଲ। ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ କାର୍। ସେହି କାରରେ 5 ଲକ୍ଷ ଟଙ୍କା ନଗଦ, ନୂଆ ମୁଦ୍ରା ନୋଟ୍, ସିରିଏଲ୍ ନମ୍ବର କ୍ରମିକ ଥିବା ଏକ ବ୍ୟାଗ୍ ମିଳିଥିଲା। ଅଭିମନ୍ୟୁ ଭାବିଥିଲେ ଏହା ପୋତାଯାଇଥିବା ପ୍ରମାଣ। ସବୁକିଛି ନକଲି। ମାମଲା ଫ୍ରେମ୍ କରାଯାଇଥିଲା। ଅରୁଣର ପରବର୍ତ୍ତୀ କୋର୍ଟ ଶୁଣାଣିର ପୂର୍ବ ରାତିରେ ଅଭିମନ୍ୟୁ ରାସ୍ତାରେ ଅରୁଣଙ୍କୁ ଦେଖିଲେ। ସେ ଜାମିନରେ ଜେଲରୁ ବାହାରି ଆସିଥିଲେ। କିନ୍ତୁ ତାଙ୍କ ମୁହଁ ମୃତ ବ୍ୟକ୍ତିଙ୍କ ପରି ଦେଖାଯାଉଥିଲା। ତାଙ୍କ ଆଖି ସଙ୍କୁଚିତ, ମୁହଁ ଫିକା, ହାତ ଥରୁଥିଲା। ଅଭିମନ୍ୟୁ ତାଙ୍କୁ ଅଟକାଇଲେ। "ଅଙ୍କଲ।" ଅରୁଣ ତାଙ୍କୁ ଦେଖିଲେ। ଜଣେ ପତଳା ଗରିବ ପିଲା। "ହଁ ପୁଅ।" "ଅଙ୍କଲ, ତୁମେ ନିର୍ଦ୍ଦୋଷ?" ଅରୁଣ ମୁଣ୍ଡ ନୁଆଁଇଲେ। "ହଁ ପୁଅ, ମୁଁ ନିର୍ଦ୍ଦୋଷ। ମୁଁ ସତ୍ୟ କହୁଛି।" ଅଭିମନ୍ୟୁ କହିଲେ। "ତେବେ ଚିନ୍ତା କର ନାହିଁ। ମୁଁ ପରବର୍ତ୍ତୀ ଶୁଣାଣିରେ ତୁମର ମାମଲା ପରିଚାଳନା କରିବି।" ଅରୁଣ ବିଶ୍ୱାସ କରିପାରିଲେ ନାହିଁ। "ତୁମେ ପିଲା, ଏହା କିପରି ସମ୍ଭବ? ତୁମର ଆଇନ ଡିଗ୍ରୀ ମଧ୍ୟ ନାହିଁ।" ଅଭିମନ୍ୟୁ ହସିଲେ। "ଅଙ୍କଲ, ମୋ ପାଖରେ ସତ୍ୟ ଅଛି ଏବଂ ସତ୍ୟ ଯଥେଷ୍ଟ।" ଅଭିମନ୍ୟୁ ପରବର୍ତ୍ତୀ ଶୁଣାଣିରେ ପ୍ରବେଶ କଲେ। ପରବର୍ତ୍ତୀ ଶୁଣାଣି ଶନିବାର।
ସକାଳ 11ଟାରେ ଥିଲା। ଅରୁଣ ଭାଙ୍ଗି ପଡ଼ିଥିଲେ। ତାଙ୍କୁ ଲାଗୁଥିଲା ଯେ ସେ କେବଳ ଜେଲକୁ ଯାଉଛନ୍ତି। ସେ ସାରା ରାତି ଶୋଇପାରିଲେ ନାହିଁ। ସେ ତାଙ୍କ ମାଆଙ୍କୁ କୁଣ୍ଢାଇ ପକାଇଲେ, "ମା, ମୁଁ ଯଦି ଜେଲକୁ ଯାଏ, ତେବେ ତୁମେ କ'ଣ କରିବ ଏବଂ ମୋ ଝିଅମାନେ?" ମା କଥା କହିପାରିଲେ ନାହିଁ। ସେ କେବଳ କାନ୍ଦିଲେ ଏବଂ ତା'ପରେ କୋର୍ଟର ଦ୍ୱାର ଖୋଲିଗଲା। ଅଭିମନ୍ୟୁ ଖାଲି ପାଦରେ, ହାତରେ ଏକ ଫୋଲ୍ଡର ଧରି, ତାଙ୍କ ପୁରୁଣା ପୋଷାକ ପିନ୍ଧି ଭିତରକୁ ପ୍ରବେଶ କଲେ। ସମସ୍ତେ ତାଙ୍କ ଆଡ଼କୁ ଧ୍ୟାନ ଦେଲେ। ଏ କିଏ? କୋର୍ଟରେ କାହିଁକି ଏକ ପିଲା ଅଛି? ସେ କ'ଣ ମାମଲାର ସମ୍ପର୍କୀୟ? ବିଚାରପତି ହସି ହସି ପଚାରିଲେ, "କ'ଣ ହେଲା ପୁଅ, ତୁମେ କିଏ?" ଅଭିମନ୍ୟୁ ଆଗକୁ ବଢ଼ି ପ୍ରଣାମ କଲେ, "ମହାମାନବ, ମୁଁ ଅଭିମନ୍ୟୁ। ମୁଁ ଅରୁଣ ଅଙ୍କଲଙ୍କ ପାଇଁ ନିବେଦନ କରିବାକୁ ଆସିଛି।" ସମଗ୍ର କୋର୍ଟ ରୁମ୍ ହଇଚଇରେ ପଡ଼ିଗଲା। ସରକାରୀ ଓକିଲ ରାଜେନ୍ଦ୍ର ପାଲ ତୁରନ୍ତ ଚିତ୍କାର କଲେ, "ମହାମାନବ, ଏହା କୋର୍ଟ ପ୍ରକ୍ରିୟାର ଉଲ୍ଲଂଘନ। ପ୍ରମାଣପତ୍ର ବିନା ଏକ ପିଲା ମାମଲା ପ୍ରତିନିଧିତ୍ୱ କରିପାରିବ ନାହିଁ। ଏହା ବେଆଇନ।" ବିଚାରପତି ତାଙ୍କ ହାତ ଉଠାଇଲେ। "ଚୁପ୍। ଆସ ପୁଅ, ପ୍ରଥମେ ମୋତେ ତୁମର ନାମ, ଠିକଣା କୁହ ଏବଂ ତୁମେ କାହିଁକି ଏଠାକୁ ଆସିଛ ବୋଲି ଭାବୁଛ?" ଅଭିମନ୍ୟୁ ତାଙ୍କ କାହାଣୀ ଆରମ୍ଭ କଲେ, "ମହାମାନବ, ମୁଁ ଜଣେ ଅନାଥ। ମୋ ବାପାମାଆଙ୍କ ମୃତ୍ୟୁ ହୋଇଛି। ମୁଁ କୋର୍ଟ ହାଉସ୍ ବାହାରେ ରୁହେ। ମୁଁ ଫାଇଲ୍ ଉଠାଏ ଏବଂ ଆପଣଙ୍କ ଅନୁମତି ନେଇ ମୁଁ ଏହି ମାମଲା ଦେଖିଛି ଏବଂ ମୁଁ ଏଥିରେ ବହୁତ ମିଛ ପାଇଛି। ମହାମାନବ, ମୁଁ ଜାଣେ ମୋର କୌଣସି ଡିଗ୍ରୀ ନାହିଁ, କିନ୍ତୁ ମୋ ପାଖରେ ସତ୍ୟ ଅଛି ଏବଂ ସତ୍ୟ ହେଉଛି ସର୍ବୋଚ୍ଚ ଡିଗ୍ରୀ।" କୋର୍ଟ ରୁମ୍‌ରେ ଏକ ଆଶ୍ଚର୍ଯ୍ୟର ଲହରୀ ଖେଳିଗଲା। ବିଚାରପତିଙ୍କ ମୁହଁରେ ଏକ ଅଦ୍ଭୁତ ହସ ଦେଖାଗଲା। ଓକିଲମାନେ ନିଜ ନିଜ ଆସନରେ ସ୍ତବ୍ଧ ହୋଇ ଠିଆହେଲେ। ବିଚାରପତିଙ୍କ ନିଷ୍ପତ୍ତି। ବିଚାରପତି ତାଙ୍କ ଚଷମା କାଢ଼ି ପକାଇଲେ। ତାଙ୍କ ଆଖିରେ ଏକ ଅଦ୍ଭୁତ ଆଲୋକ ଥିଲା। "ପୁଅ, ତୁମେ କ'ଣ ଭାବୁଛ ଯେ ତୁମକୁ ଓକିଲ ହେବା ପାଇଁ ଆଇନ ଡିଗ୍ରୀ ଆବଶ୍ୟକ? ତୁମ ପାଖରେ ସେ ସବୁ ନାହିଁ। ତାହେଲେ ତୁମେ ଏହି ମାମଲାକୁ କିପରି ପରିଚାଳନା କରିପାରିବ?" ଅଭିମନ୍ୟୁ ସାହସର ସହିତ ଉତ୍ତର ଦେଲେ, "ମହାମାନବ, ମୁଁ ଆଇନ ପୁସ୍ତକ ପଢ଼ିଛି। ଅଳିଆରୁ ପୁସ୍ତକ, କିନ୍ତୁ ମୁଁ ପ୍ରକୃତ ପୁସ୍ତକ। ମୁଁ ଜାଣେ ନ୍ୟାୟ କ'ଣ ଏବଂ ମୁଁ ଜାଣେ ଏହି ମାମଲା ଏକ ମିଛ। ମହାମାନବ, ମୁଁ କେବଳ ଗୋଟିଏ ସୁଯୋଗ ମାଗୁଛି। କେବଳ ଗୋଟିଏ ସପ୍ତାହ। ମୋତେ ଗୋଟିଏ ସପ୍ତାହ ଦିଅ। ମୁଁ ଠୋସ୍ ପ୍ରମାଣ ଆଣିବି। ମୁଁ ଏହି ମାମଲାର ସତ୍ୟ ପ୍ରକାଶ କରିବି। ନଚେତ୍ ମୁଁ ଆଉ କେବେ ତୁମ ସମ୍ମୁଖରେ ହାଜର ହେବି ନାହିଁ।" ବିଚାରପତି ଭାବିଲେ। ସମଗ୍ର କୋର୍ଟ ରୁମ୍ ନୀରବ ହୋଇଗଲା। ସମସ୍ତେ ଭାବୁଥିଲେ, ଏହି ପିଲାଟି କ'ଣ କରିପାରିବ? ଏହା ସତ୍ୟ କି? ବିଚାରପତି ଶେଷରେ କହିଲେ, "ଠିକ୍ ଅଛି, ମୁଁ ତୁମକୁ ଗୋଟିଏ ସପ୍ତାହ ସମୟ ଦେବି। ଯଦି ତୁମେ ଠୋସ୍, ଯାଞ୍ଚଯୋଗ୍ୟ ପ୍ରମାଣ ଆଣିପାରିବ, ଯଦି ତୁମେ ଏହା ଏକ ମିଛ ବୋଲି ପ୍ରମାଣ କରିପାରିବ, ତେବେ ମୁଁ ମାମଲା ପୁନଃ ତଦନ୍ତ କରିବି। କିନ୍ତୁ ଯଦି ତୁମେ ବିଫଳ ହୁଅ, ତେବେ ମୁଁ ତୁମକୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ ଦେବି ଏବଂ ତୁମ ଉପରେ କୋର୍ଟ ଅବମାନନାର ଅଭିଯୋଗ ମଧ୍ୟ ଲଗାଇବି।" ପରବର୍ତ୍ତୀ ଶୁଣାଣି ଆସନ୍ତା ଶନିବାର ସକାଳ 9ଟାରେ ଥିଲା। ଅଭିମନ୍ୟୁଙ୍କ ପାଖରେ କେବଳ 7 ଦିନ ଥିଲା। ଗୋଟିଏ ସପ୍ତାହ, ସପ୍ତାହର 7 ଦିନ, ଦିନର 24 ଘଣ୍ଟା ଏବଂ ତାଙ୍କୁ ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିଲା। ଦୁର୍ନୀତିଗ୍ରସ୍ତ ପୋଲିସ, ଅପରାଧୀ ଏବଂ ଜଣେ ଶକ୍ତିଶାଳୀ ଶିଳ୍ପପତି। କିନ୍ତୁ ତାଙ୍କ ପାଖରେ ସତ୍ୟ ଥିଲା। ପ୍ରଥମ ପ୍ରମାଣ ଥିଲା ସିସିଟିଭି ଫୁଟେଜ୍। ଅଭିମନ୍ୟୁ ରବିବାର ସକାଳେ ବାହାରକୁ ଯାଇଥିଲେ। ସେ ସହରର ସମସ୍ତ ଚାଟ୍ ଦୋକାନ, କଫି ଦୋକାନ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଯାଇଥିଲେ, ଯେଉଁଠାରେ ସିସିଟିଭି କ୍ୟାମେରା ଥିଲା। କାହା ପାଖରେ ଦୁର୍ଘଟଣା ଦିନର ସିସିଟିଭି ଫୁଟେଜ୍ ଥିଲା କି? କେହି ଜଣେ ସେହି ରାତିରେ ଭିଡିଓ ରେକର୍ଡ କରିଥିଲେ। କଳା କାରଟି ଲୋକଙ୍କ ଉପରେ ଚଢ଼ିଥିବା ସମୟ ମନେ ଅଛି କି? ଲୋକମାନେ ଭାବିଥିଲେ ଯେ ଜଣେ ମୂର୍ଖ ପିଲା, ଏହା ଏକ କୋର୍ଟ ମାମଲା, ପୋଲିସ ଏହାକୁ ପରିଚାଳନା କରିବ, ଆମେ କାହିଁକି ଏଥିରେ ସାମିଲ ହେବା? କିନ୍ତୁ ରାସ୍ତା ପାଖରେ ଜଣେ ଦୋକାନୀ କହିଲେ, "ହଁ, ମୋ ପାଖରେ ପୁରୁଣା ସିସିଟିଭି ଫୁଟେଜ୍ ଅଛି, କିନ୍ତୁ ଏହା 30 ଦିନ ପରେ ସ୍ୱୟଂଚାଳିତ ଭାବରେ ଡିଲିଟ୍ ହୋଇଯାଏ। ଏବେ କ'ଣ ବାକି ଥିବ?" ଅଭିମନ୍ୟୁ କହିଲେ, "ଦୟାକରି କେବଳ ଆପଣଙ୍କର ପୁରୁଣା ହାର୍ଡ ଡ୍ରାଇଭ୍ କିମ୍ବା ବ୍ୟାକଅପ୍ ଯାଞ୍ଚ କରନ୍ତୁ। କେତେକ ସମୟରେ ଫୁଟେଜ୍ ମାନୁଆଲି ସେଭ୍ ହୋଇଥାଏ।" ଦୋକାନୀ ତାଙ୍କ ପୁରୁଣା କମ୍ପ୍ୟୁଟରର ପଛପଟେ ଏକ ବାହ୍ୟ ହାର୍ଡ ଡ୍ରାଇଭ୍ ପାଇଲେ।
ଏହା ଭୁଲବଶତଃ ସେଭ୍ ହୋଇଯାଇଥିଲା। ସେ ଏହାକୁ ତାଙ୍କ କମ୍ପ୍ୟୁଟରରେ ପ୍ଲଗ୍ ଇନ୍ କଲେ ଏବଂ ଏହା ସେଠାରେ ଥିଲା, ଦୁର୍ଘଟଣାର ସମ୍ପୂର୍ଣ୍ଣ ଫୁଟେଜ୍। ଏହା ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିଲା। ଏକ ଧଳା ମାରୁତି ସୁଜୁକି କାର୍ ଦ୍ରୁତ ଗତିରେ ଗତି କରିଥିଲା ଏବଂ ତା'ପରେ ଜାଣିଶୁଣି ଶ୍ରମିକମାନଙ୍କୁ ଚାପି ଦେଇଥିଲା। ଏହା ଏକ ଦୁର୍ଘଟଣା ନଥିଲା, ଏହା ଏକ ଉଦ୍ଦେଶ୍ୟମୂଳକ କାର୍ଯ୍ୟ ଥିଲା। ଏବଂ ଡ୍ରାଇଭରଙ୍କ ମୁହଁ ଅସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏହା ଆଦିତ୍ୟ ମହାନ୍ତି ଥିଲେ, ସମ୍ପୂର୍ଣ୍ଣ ସ୍ପଷ୍ଟ। ପୋଲିସ ରିପୋର୍ଟରେ କୁହାଯାଇଛି ଯେ ଏହା ଏକ କଳା BMW ଥିଲା। ଏହା ଏକ ମିଛ ଥିଲା। ଦ୍ୱିତୀୟ ପ୍ରମାଣ, ନମ୍ବର ପ୍ଲେଟ୍। ସୋମବାରର ଅପରାହ୍ନରେ ଜଣେ ପାନ ବିକ୍ରେତାଙ୍କୁ ଖୋଜିଲେ, ଯିଏ ପ୍ରତିଦିନ ସେହି ରାସ୍ତାରେ ବସିଥାଏ। ଅଭିମନ୍ୟୁ ତାଙ୍କ ଦୋକାନ ପାଇଲେ। "ମଉସା, ତୁମକୁ ସେଦିନର ଦୁର୍ଘଟଣା ମନେ ଅଛି କି?" ପାନ ବିକ୍ରେତା କହିଲେ, "ହଁ ପୁଅ, ମୁଁ କିପରି ଭୁଲିପାରିବି? ମୁଁ ସେହିଦିନ ରାତିରେ ନିଜେ ଦେଖିଥିଲି। ଏକ କାର୍ ଦ୍ରୁତ ଗତିରେ ଆସୁଥିଲା ଏବଂ ମୁଁ ଭାବିଲି ଯଦି କିଛି ଭୁଲ ହୁଏ, ତେବେ ମୁଁ ପ୍ରମାଣ ଭାବରେ ନମ୍ବର ପ୍ଲେଟ୍‌ର ଫଟୋ ରଖିବା ଉଚିତ। ତେଣୁ ମୁଁ ମୋ ଫୋନରେ ଏକ ଫଟୋ ଉଠାଇଥିଲି।" ଅଭିମନ୍ୟୁଙ୍କ ଆଖିରେ ଖୁସିର ଝଲକ ଖେଳିଗଲା। "ମଉସା, ତୁମ ପାଖରେ ସେହି ଫଟୋ ଅଛି?" ପାନ ବିକ୍ରେତା ତାଙ୍କ ଫୋନରେ ଖୋଲିଲେ ଏବଂ ସେଠାରେ ଏକ ସ୍ଫଟିକ ସ୍ପଷ୍ଟ ଫଟୋ ଥିଲା। କାରର ନମ୍ବର ପ୍ଲେଟ୍ AM 4 BMW ଥିଲା, ଆଦିତ୍ୟଙ୍କ ବ୍ୟକ୍ତିଗତ ପଞ୍ଜୀକରଣ ନମ୍ବର। ତୃତୀୟ ପ୍ରମାଣ, ରକ୍ତ ରିପୋର୍ଟ। ମଙ୍ଗଳବାର ସକାଳେ କୋର୍ଟ ନିକଟରେ ଏକ ପୌର ଡାକ୍ତରଖାନା ଥିଲା, ଯେଉଁଠାରେ ଦୁର୍ଘଟଣାର ପ୍ରଥମ ଶିକାରକୁ ଭର୍ତ୍ତି କରାଯାଇଥିଲା। ଅଭିମନ୍ୟୁ ହସ୍ପିଟାଲର ମେଡିକାଲ ରେକର୍ଡ ବିଭାଗକୁ ଗଲେ। ସେ ମୁଖ୍ୟ କ୍ଲର୍କଙ୍କୁ କିଛି ଟଙ୍କା ଦେଲେ। ଅଭିମନ୍ୟୁ ପୀଡ଼ିତାଙ୍କ ରକ୍ତ ପରୀକ୍ଷା କଲେ। ସେଥିରେ ମଦ୍ୟପାନର କୌଣସି ଚିହ୍ନ ନଥିଲା। ବିଜ୍ଞାନ ରିପୋର୍ଟ ସମ୍ପୂର୍ଣ୍ଣ ସଫା ଥିଲା। କିନ୍ତୁ ପୋଲିସ ରିପୋର୍ଟରେ କୁହାଯାଇଛି ଯେ ପୀଡ଼ିତା ମଦ୍ୟପାନ କରିଥିଲେ, ନିଶାଗ୍ରସ୍ତ ଥିଲେ, ସେ ବେହୋସ ଥିଲେ। ଏହା ଏକ ମିଛ ଥିଲା। ଚତୁର୍ଥ ପ୍ରମାଣ, କାର୍ ପାର୍ଟସ୍। ବୁଧବାର ସହର ଉପକଣ୍ଠରେ ଏକ କାର୍ ପାର୍ଟସ୍ ଦୋକାନ ଥିଲା, ଯେଉଁଠାରୁ ଭଙ୍ଗା ଯାନବାହନର ପାର୍ଟସ୍ ଉଦ୍ଧାର କରାଯାଏ। ଅଭିମନ୍ୟୁଙ୍କୁ କାର୍ ପାର୍ଟସର ମାଲିକଙ୍କୁ ଖୋଜିବାକୁ ପଡ଼ିଲା। ସେ ଜଣେ ପୁରୁଣା ପିଲା ଥିଲେ, କିନ୍ତୁ ଯେତେବେଳେ ଅଭିମନ୍ୟୁ ତାଙ୍କୁ ମାମଲା ବିଷୟରେ କହିଲେ, ତାଙ୍କର ମନେ ପଡ଼ିଲା। "ହଁ, ମୁଁ ଏପରି ଏକ ଦୁର୍ଘଟଣା ମାମଲା ବିଷୟରେ ଶୁଣିଥିଲି। କିଛି ଦିନ ପୂର୍ବରୁ ଏକ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିବା ଏକ BMW ଅଣାଯାଇଥିଲା ଏଠାକୁ। ଏହାର ପାର୍ଟସ୍ ଅଲଗା କରାଯାଇଥିଲା।" ଅଭିମନ୍ୟୁ ସେହି ଲୁହା ଖଣ୍ଡଗୁଡ଼ିକୁ ପାଇଲେ। କାରର ଫ୍ରେମ୍, ଇଞ୍ଜିନ୍ ପାର୍ଟସ୍ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ଲେଟ୍। ଏଥିରେ ସବୁକିଛି ଲେଖାଯାଇଥିଲା। ମାଲିକ ଅନୁଭବ ମହାନ୍ତି, ଲକ୍ଜରୀ ଆପାର୍ଟମେଣ୍ଟ, କାଳିଆ ସିଟି। ଏବଂ ରେକର୍ଡରେ ସଂରକ୍ଷିତ ରସିଦ। ପଞ୍ଚମ ପ୍ରମାଣ, ପ୍ରକୃତ ସାକ୍ଷ୍ୟ। ଗୁରୁବାର ଅଭିମନ୍ୟୁଙ୍କୁ ଦୁର୍ଘଟଣା ସମୟରେ ଉପସ୍ଥିତ ଥିବା ଦୋକାନୀମାନଙ୍କୁ ଖୋଜିବାକୁ ପଡ଼ିଲା। କିନ୍ତୁ ଯେଉଁମାନେ ପୋଲିସକୁ ମିଥ୍ୟା ବୟାନ ଦେଇଥିଲେ। ଅଭିମନ୍ୟୁ ଅଞ୍ଚଳର ସମସ୍ତ ଦୋକାନ ବୁଲି ପଚାରିଲେ। ଶେଷରେ ସେ ଅଶୋକ ପତି ନାମକ ଜଣେ ଦ୍ୱିତୀୟ ହ୍ୟାଣ୍ଡ ଦୋକାନ ମାଲିକଙ୍କୁ ପାଇଲେ। ସେ ବହୁତ ଭୟଭୀତ ଥିଲେ। "ପୁଅ, ଯଦି ଏହା ବାହାରକୁ ଆସିଯାଏ, ତେବେ ସେମାନେ ମୋତେ ମାରିଦେବେ।" ଅଭିମନ୍ୟୁ ତାଙ୍କୁ ଆଶ୍ୱାସନା ଦେଲେ। "ମଉସା, ମୁଁ ତୁମକୁ କୋର୍ଟ ଭିତରେ ସୁରକ୍ଷିତ ପହଞ୍ଚାଇବି। ପୋଲିସ ତୁମକୁ ସୁରକ୍ଷା ଦେବ। ତୁମେ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ।" ଅଶୋକ ଶେଷରେ ତାଙ୍କର ସତ୍ୟ ସ୍ୱୀକାରୋକ୍ତି ଦେଲେ। "ହଁ, ଦୁର୍ଘଟଣା ସମୟରେ ମୁଁ ସେଠାରେ ଥିଲି। ମୁଁ ନିଜ ଆଖିରେ ଦେଖିଛି ଏବଂ ମୁଁ ସ୍ପଷ୍ଟ ଭାବରେ ଏକ ଧଳା କାର୍, ଏକ ମାରୁତି ସୁଜୁକି ଦେଖିଲି। କିନ୍ତୁ ପୋଲିସ ମୋତେ ଟଙ୍କା ଦେଇଥିଲା ଏବଂ ମୋତେ କହିଥିଲା ଯେ ଏହା ଏକ କଳା BMW। ଅରୁଣଙ୍କୁ ଅଭିଯୋଗ କରି କହିବାକୁ। ଆମେ ବାକି ପରିଚାଳନା ବୁଝିଦେବୁ। ମୁଁ ଭୁଲ କରିଛି, କିନ୍ତୁ ପୁଅ, ମୁଁ ଏବେ ସତ୍ୟ କହିବାକୁ ଚାହୁଁଛି। କୋର୍ଟରେ ହାଜର ହୋଇ ସକାଳେ ଅଭିମନ୍ୟୁଙ୍କ ପାଖରେ ଏକ ମୋଟା ଫୋଲ୍ଡର ଥିଲା। ଅଭିମନ୍ୟୁ ବହୁତ ଖୁସି ଥିଲା।
ସମସ୍ତ ପ୍ରମାଣ ସଂଗଠିତ, ଡକ୍ୟୁମେଣ୍ଟ ଏବଂ ସଠିକ୍ ଭାବରେ ପ୍ରସ୍ତୁତ କରାଯାଇଥିଲା। ପରବର୍ତ୍ତୀ ଶୁଣାଣି ଶନିବାର ସକାଳ 9ଟାରେ ଥିଲା। କୋର୍ଟରେ ଭିଡ଼ ବହୁତ ଥିଲା, କାରଣ ଏହା ଏକ ଅତ୍ୟନ୍ତ ଅସାଧାରଣ ମାମଲା ହୋଇଯାଇଥିଲା। ପୂର୍ବରୁ ଫାଇଲ ଉଠାଉଥିବା ପୁଅ ଏବେ ନିଜକୁ ଜଣେ ବୟସ୍କ ଓକିଲ ବୋଲି ଦାବି କରି ଆସୁଥିଲା। ପର୍ଯ୍ୟାୟକ୍ରମେ ସମସ୍ତ ପ୍ରମାଣ ଉପସ୍ଥାପନ କଲା: ସିସିଟିଭି ଫୁଟେଜ୍, ଫଟୋଗ୍ରାଫ, ରିପୋର୍ଟ ଏବଂ ସାକ୍ଷୀ। ବିଚାରପତି ଆଶ୍ଚର୍ଯ୍ୟ ହୋଇଗଲେ। "ଆପଣ ଏକ ସପ୍ତାହ ମଧ୍ୟରେ ଏସବୁ କିପରି ସଂଗ୍ରହ କରିପାରିଲେ? ପୋଲିସ ପାଖରେ ମଧ୍ୟ ଏହିଭଳି ସୂଚନା ନାହିଁ।" ଅଭିମନ୍ୟୁ ଏକ ସରଳ ବକ୍ତବ୍ୟ ଦେଇଥିଲେ, "ମହାମାନବ, ସତ୍ୟ ଖୋଜିବା ପାଇଁ ଆପଣଙ୍କୁ କେବଳ ସାହସ ଆବଶ୍ୟକ ଏବଂ ମୋର ସେହି ଚୂଡ଼ାନ୍ତ ନିଷ୍ପତ୍ତି ଥିଲା।" ସମସ୍ତ ପ୍ରମାଣ ସମୀକ୍ଷା କରିବା, ପ୍ରତ୍ୟେକ ମିଥ୍ୟା ଯାଞ୍ଚ କରିବା ଏବଂ ପ୍ରତ୍ୟେକ ସାକ୍ଷୀଙ୍କ ବିଶ୍ୱସନୀୟତା ଯାଞ୍ଚ କରିବା ପରେ ବିଚାରପତିଙ୍କ ରାୟ ଆସିଥିଲା। ଅରୁଣ ସମସ୍ତ ଅଭିଯୋଗରୁ ମୁକ୍ତ ହୋଇଛନ୍ତି। ଏହି କୋର୍ଟ ଅରୁଣଙ୍କୁ ନିର୍ଦ୍ଦୋଷ ଘୋଷଣା କରୁଛି। ଆଦିତ୍ୟ ମହାନ୍ତିଙ୍କୁ ଦଣ୍ଡିତ କରାଯାଉ। ମାମଲାକୁ ହେରଫେର କରିଥିବା ପୋଲିସ ଅଧିକାରୀମାନଙ୍କୁ ନିଲମ୍ବିତ କରାଯାଇଥିଲା ଏବଂ ତଦନ୍ତ ପାଇଁ ପଠାଯାଇଥିଲା। ସରକାରୀ ଓକିଲ ରାଜେନ୍ଦ୍ର ପାଲଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଅଭିମନ୍ୟୁ ବିଚାରପତିଙ୍କ ଏହି ରାୟ ଶୁଣି ବହୁତ ଖୁସି ହୋଇଥିଲେ ଏବଂ ବିଚାରପତିଙ୍କୁ ପ୍ରଶଂସା ମଧ୍ୟ କରିଥିଲେ। ବିଚାରପତି ଅଭିମନ୍ୟୁଙ୍କ ପାଖକୁ ଡାକି ତାଙ୍କ ମୁଣ୍ଡରେ ସ୍ନେହରେ ହାତ ରଖିଲେ। "ପୁଅ, ଆଜି ତୁମେ ତୁମର ବିବେକକୁ ଜିତିଛ, ଆଇନକୁ ନୁହେଁ। ଓକିଲ, ପୋଲିସ, ସମଗ୍ର ସରକାରୀ ବ୍ୟବସ୍ଥା ଯାହା କରିପାରିଲେ ନାହିଁ, ତୁମେ ଛୋଟ ପିଲା ହୋଇ ମଧ୍ୟ କରିଦେଲ। ମୁଁ ତୁମ ପାଇଁ କୌଣସି ଦଣ୍ଡ ଦେବି ନାହିଁ, କେବଳ ଏକ ଉପହାର ଦେବି। ସେ ଅଭିମନ୍ୟୁଙ୍କୁ ଏକ ଆଇନ ଡିଗ୍ରୀ ପ୍ରମାଣପତ୍ର ଦେଲେ। "ତୁମେ ବଡ଼ ହେଲେ ଏହି ପ୍ରମାଣପତ୍ର ତୁମକୁ ଜଣେ ଉପଯୁକ୍ତ ଓକିଲ ହେବାରେ ସାହାଯ୍ୟ କରିବ। ତୁମ ଭବିଷ୍ୟତ ବହୁତ ଉଜ୍ଜଳ ହେବ ଏବଂ ସେ ପର୍ଯ୍ୟନ୍ତ ତୁମେ ମୋ କୋର୍ଟରେ ଜଣେ ଜୁନିୟର ଆଡ଼ଭୋକେଟ୍ ଭାବରେ କାମ କରିପାରିବ।" ଅଭିମନ୍ୟୁଙ୍କ ନୂତନ ଜୀବନ। ଅଭିମନ୍ୟୁ ଏବେ କୋର୍ଟର ସରକାରୀ ଜୁନିୟର ଆଡ଼ଭୋକେଟ୍ ହୋଇଗଲେ। ତାଙ୍କର କୌଣସି ଆନୁଷ୍ଠାନିକ ଡିଗ୍ରୀ ନଥିଲା, କିନ୍ତୁ ତାଙ୍କର ବିଶ୍ୱସନୀୟତା ଥିଲା। ସେ ସତ୍ୟ ପକ୍ଷରେ ଥିଲେ। ଅରୁଣଙ୍କ ଆନନ୍ଦ କହିଲେ ନ ସରେ। ଯେତେବେଳେ ଅରୁଣ ତାଙ୍କ ଘରକୁ ଫେରିଲେ, ତାଙ୍କ ମା ତାଙ୍କୁ ଆଲିଙ୍ଗନ କଲେ। ଲୁହ ବହିଗଲା। ଝିଅମାନେ ବହୁତ ଖୁସି ହୋଇଗଲେ। "ପୁଅ, ଭଗବାନ ଆମକୁ ରକ୍ଷା କଲେ।" ତାଙ୍କ ଝିଅମାନେ ଦୌଡ଼ି ଆସୁଥିଲେ, "ପାପା, ପାପା!" ଅଭିମନ୍ୟୁ ପ୍ରତି ସନ୍ଧ୍ୟାରେ ଚା ପିଇବା ପାଇଁ ଅରୁଣଙ୍କ ଦୋକାନକୁ ଆସୁଥିଲେ। "ଅଙ୍କଲ, ତୁମେ ଜାଣ, ଯଦି ତୁମେ ସତ୍ୟ କହିଚାଲିଥାଅ, ନ୍ୟାୟ ନିଶ୍ଚିତ ମିଳିବ। ନ୍ୟାୟ କେତେବେଳେ ବିଳମ୍ବ ହୁଏ କିମ୍ବା କେବେ ଅଦୃଶ୍ୟ ହୁଏ ନାହିଁ।" ବନ୍ଧୁମାନେ, ଏହା କେବଳ ଏକ କାହାଣୀ ନୁହେଁ, ଏହା ପ୍ରତିଦିନ ଭୁଲ ନ୍ୟାୟର ଶିକାର ହେଉଥିବା ଲକ୍ଷ ଲକ୍ଷ ଲୋକଙ୍କ କାହାଣୀ। ଯଦି ଜଣେ ଛୋଟ ପିଲା ପାଖରେ ସତ୍ୟ ଅଛି, ତେବେ ତାକୁ କୌଣସି ଡିଗ୍ରୀର ଆବଶ୍ୟକତା ନାହିଁ। ଯଦି କୌଣସି ବୟସରେ କେହି ସାହସ ଏବଂ ସତ୍ୟ ସହିତ ଠିଆ ହୁଏ, ତେବେ ସମଗ୍ର ବ୍ୟବସ୍ଥା ପରିବର୍ତ୍ତନ ହୋଇଯାଏ। ଯଦି ଏହି କାହାଣୀ ଆପଣଙ୍କୁ ଚିନ୍ତା କରିବାକୁ ଟିକିଏ ବି ବାଧ୍ୟ କରିଥାଏ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟରେ ଲେଖି ଜଣାନ୍ତୁ କେମିତି ଲାଗିଲା। ସତ୍ୟକୁ ଓକିଲଙ୍କ ଆବଶ୍ୟକତା ନାହିଁ, ବରଂ ସାହସର ଆବଶ୍ୟକତା ଅଛି। କାରଣ ଯେ ପର୍ଯ୍ୟନ୍ତ ଆମେ ସତ୍ୟ ସହିତ ଠିଆ ହେବା, କୌଣସି ମିଛ, କୌଣସି ବ୍ୟବସ୍ଥା ଆମକୁ ପରାସ୍ତ କରିପାରିବ ନାହିଁ। ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।